କେଉଁଠି ପଇସା ଗୁଡ଼ା ଗଦା ହେଇଯିବ ଯେ ଏଠି ଗଦା ହେଇଯିବ, ଡ୍ରଗ୍ସ ଖାଇବେ, ପଇସା କେଉଁଠୁ ଆସିବ? ଆଉ କେତେ ଦିନ ସେ ଭାଇରାଲ୍ ହେବ? ଯେହେତୁ ଗୋଟେ ନିଆଁ ଲାଗିଛି, ସେ ନିଆଁକୁ କାଠ ଖଣ୍ଡେ ଖଣ୍ଡେ ଯୋଗାଡ଼ ହେଇଯାଉଛି। ତ ସେ ନିଆଁରେ କାଠ ଖଣ୍ଡେ ଖଣ୍ଡେ ପଡ଼ିଲେ ଜଳିବ, ଆଉ ବି ଘିଅ ବି କିଛି ପଡ଼ୁଛି, ନିଆଁଟା ଜଳି ଚାଲିଛି। ଆଉ କିନ୍ତୁ ସେମିତି କିଛି ଏତେ ଇଏ ନୁହଁ। ଗୋଟେ ଗୋଟେ ଖାଲି ପର୍ଦ୍ଦା, ଖାଲି ଗୋଟେ ଭିଡ଼ିଓ ଭାଇରାଲଟା କରିଦେଲେ, ସେ ଆଗରୁ ବି 2 ଦିନ ଆଗରୁ ବି କରିଥାନ୍ତେ। ଏଇ ଯେଉଁ ଅଡ଼ିଓ ଭାଇରାଲଟା 2 ଦିନ ପୂର୍ବରୁ ବି କରିପାରିଥାନ୍ତେ। କିନ୍ତୁ ଯେତେବେଳେ ଟିକେ ଥମିଗଲା, ଯେତେବେଳେ ଥମିଆ ଆସିଲା, ଗୋଟେ ଅଡ଼ିଓଟା ଭାଇରାଲ ହେଇଗଲା। ତାପରେ କିଛି ସମୟ ହେଲା ବେଳକୁ ବାଲକୁନିରେ ଟାଟା ଚାଲିଲା। ହେ ସବୁ ନାଟକ ବାଜି, ଏଗୁଡ଼ା ବନ୍ଦ କରାଯାଉ ହେଲା। ଆଉ ଚୁପଚାପ ସମାଧାନ କରିଦିଅ, ଘରେ ବସିକି ଡକାଡକି ହେଇକି ସମାଧାନ କରିଦିଅ, ସରିଗଲା, ଖେଳ ଖତମ, ଖେଳ ଖତମ। ବର୍ତ୍ତମାନ ଆଉ ଅଲଗା ଇଏ କର, ବେକାର ଏଗୁଡ଼ା କହିକି ତାଙ୍କର ମାନେ କ'ଣ ଲଜ୍ଜାକର କଥା, ଏଗୁଡ଼ା କହିକି ଲାଜ ଲାଗିବା କଥା। କାରଣ ପବ୍ଲିସିଟି କରୁଛନ୍ତି, କମେଣ୍ଟ ପଢ଼ିଛ? ସେ କମେଣ୍ଟ ପଢ଼ିଲେ ଯଦି ଠିକ୍ ମଣିଷ ହେଇଥିବେ, ସେ କମେଣ୍ଟ ଯଦି ସେ ପଢ଼ନ୍ତେ ତାହେଲେ ବୁଝିପାରନ୍ତେ ହେଲା। ମାନେ ଭୁଲ କରିବା ପୂର୍ବରୁ ହଜାର ଥର ଭାବିବ କମେଣ୍ଟ ଯିଏ ପଢ଼ିବ। ମୁଁ ତ କାହିଁ ଯେତିକି ଜଣ ସାଙ୍ଗେ ମିଶିଛି, ଏ ଆମର ପ୍ରଯୋଜକ ଭାଇ, ଡାଇରେକ୍ଟର ଭାଇ, ଆକ୍ଟର, କାହିଁ ସେମିତି କିଏ ଡ୍ରଗ୍ସ ନେବା ମୋତେ କାହିଁକି ଜାଣି। ଏ କିଏ ଜଣେ ଦୁଇ ଜଣ ଯଦି ଟିକେ ଖାଇଦେଲେ, ହଁ, ତାଙ୍କୁ ଚେକ୍ କରାଯାଉ। କିନ୍ତୁ ଅନ୍ୟ ମାନେ ଆମ ଇଣ୍ଡଷ୍ଟ୍ରିରେ ସେମିତି ବେଶୀ କିଛି ଡ୍ରଗ୍ସ ଫ୍ରଗ୍ସ ସେତେ ମୋତେ ଯେତିକି ମୋ ଲୋକ ମୁଁ ଯାହା ମିଶିଛି ସେତେଟା ନାହିଁ। ଏ ଛୋଟିଆ ଇଣ୍ଡଷ୍ଟ୍ରିଟା, ଛୋଟିଆ ଇଣ୍ଡଷ୍ଟ୍ରିରେ କେଉଁଠି ଡ୍ରଗ୍ସ କାହିଁ? ଏ ଡ୍ରିଙ୍କସ୍ ଫିଙ୍କସ୍ କିଏ କରୁଥିବେ ସେଇଟା ଅଲଗା କଥା। ଡ୍ରଗ୍ସ କେଉଁଠି ପଇସା ଗୁଡ଼ା ଗଦା ହେଇଯିବ ଯେ ଏଠି ଗଦା ହେଇଯିବ, ଡ୍ରଗ୍ସ ଖାଇବେ। ହଁ, ନାଇଁ, ଏଗୁଡ଼ା ନୁହଁ। ଏ ଅଳ୍ପ, ହଁ, ପଇସା କେଉଁଠୁ ଆସିବ? କରୋନା ମାଡ଼ ଖାଇଲା, ଫିଲ୍ମ ଇଏ ହେଇଗଲା, ଏଇ ପଇସା ପତ୍ର ନାହିଁ, ଡ୍ରଗ୍ସ ଖାଇବାକୁ କେଉଁଠୁ ପଇସା ଆସିବ? ସେ ନୁହଁ, ଡ୍ରଗ୍ସ ହେଉଛି, କିନ୍ତୁ ଯେଉଁଠି ହେଉଛି ତାକୁ ଖୋଜ। ଏଠି ହେଉଛି, ଏଠି ଖୋଜାଯାଉ, ଲିଙ୍କଟା ପୋଛି ଦିଅ, ଯେଉଁଠି ଅଛି ତାକୁ ପୋଛି ଦିଅ, ମୂଳପୋଛ କରିଦିଅ, ଆଉ ନ ହଉ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୁଁ କହୁଥିଲି କ'ଣ, ଦୁନିଆରେ ଭୁଲ କି କରନି। ଟିକିଏ ଭୁଲ ହେଲେ ତୁମକୁ ଯେଉଁ କମେଣ୍ଟ, ସେ ଗୋଟେ ୱାର୍ଡ଼ ରହିଛି କମେଣ୍ଟସ୍, ଯେଉଁ କମେଣ୍ଟ କରନ୍ତି, କିନ୍ତୁ ସେଇଟା ହେଇଗଲା କମେଣ୍ଟସ୍। କମେଣ୍ଟସ୍ ଲେଖିବାକୁ ସୁବିଧା ହେଇଗଲା, ଯିଏ ଯାହା ନାଁ ଲେଖିପାରିବ। ଭଲ ହେଲେ ଭଲ, ଖରାପ ହେଲେ ଖରାପ। ଆଉ ଭଲଟାକୁ ଖୁବ୍ କମ୍ ଲୋକ କହନ୍ତି, ଖରାପଟାକୁ ବେଶୀ ଲୋକ କୁହନ୍ତି। ତ ଗୋଟେ ଖରାପ କରିବା ପୂର୍ବରୁ ହଜାର ଥର ଭାବିବ, ହଜାର ଥର ଚିନ୍ତିବ। କାରଣ ଭଲ କାମ ହଜାର କରୁଥିବେ, କେହି ଗୋଟେ ଭଲ କମେଣ୍ଟସ୍ ଦେବେନି। କିନ୍ତୁ ଟିକିଏ କ'ଣ ଖରାପ ହେଇଗଲେ ତାର କମେଣ୍ଟରେ ପୋତି ପକାଇବେ। ତ କମେଣ୍ଟସରେ ଲଜ୍ଜାକର କଥା ଗୋଟେ। ସେଥିପାଇଁ ମୁଁ ଅନୁରୋଧ କରୁଛି, କିଏ କ'ଣ ଭୁଲ କରିବା ପୂର୍ବରୁ ହଜାର ଥର ଭାବନ୍ତୁ, ହଜାର ଥର ଚିନ୍ତା କରନ୍ତୁ। ଆଉ ଏମିତି ଲଜ୍ଜାରେ ରାସ୍ତାଘାଟରେ ଲଜ୍ଜିତ ହୁଅନ୍ତୁନି।